ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ଅଁଳା ନବମୀ। ଜାଣନ୍ତୁ ଏହି ପର୍ବର ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ କ'ଣ। ଆଜି ପବିତ୍ର ଅଁଳା ନବମୀ। ଏହି ଅବସରରେ ଆଜି ପୁରପଲ୍ଲୀରେ ଉତ୍ସାହ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ ଅଁଳା ନବମୀ। କିମ୍ବଦନ୍ତୀ ଅନୁସାରେ ଆଜି ଅଁଳା ଗଛକୁ ପୂଜା ଅର୍ଚ୍ଚନା କରିବାର ପରମ୍ପରା ରହିଛି। ଏହି ପୂଜା କଲେ ଅକ୍ଷୟ ଫଳ ପ୍ରାପ୍ତି ହେବାର କଥା ରହିଛି। ପୁରାଣ ଅନୁସାରେ ଆଜି ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା କେବେ ହେଲେ ମଧ୍ୟ ଅକ୍ଷୟ ହୁଏ ନାହିଁ। ଏଥିପାଇଁ ଅଁଳା ନବମୀରେ ଅକ୍ଷୟ ଫଳ ପ୍ରାପ୍ତି ହୁଏ ବୋଲି ଲୋକ କଥା ରହିଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା, ଯାହାକି ଅକ୍ଷୟ ନବମୀ କୁହାଯାଏ। ଏହି ଦିନ ଅଁଳା ଗଛର ପୂଜା କରାଯାଏ। ଏହା ପ୍ରକୃତି ପ୍ରତି କୃତଜ୍ଞତା ଜଣାଇବା ଭାରତୀୟ ସଂସ୍କୃତିର ଏକ ପର୍ବ। ଏହି ପର୍ବର ଧାର୍ମିକ ମହତ୍ତ୍ୱ ଏବଂ ବୈଜ୍ଞାନିକଙ୍କ ମତ ଜାଣନ୍ତୁ। ଶାସ୍ତ୍ର ଅନୁସାରେ ଅଁଳା ନବମୀରେ କରାଯାଇଥିବା ପୁଣ୍ୟ କଦାପି ସମାପ୍ତ ହୁଏ ନାହିଁ। ଏହି ଦିନ ଯାହା ବି ଶୁଭ କାର୍ଯ୍ୟ, ଯେମିତିକି ଦାନ, ପୂଜା, ଭକ୍ତି, ସେବା ଭଳି କାର୍ଯ୍ୟ କରାଯାଏ, ଏହାର ପୁଣ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଏଦିନ ଅଁଳା ଗଛ ତଳେ ଖାଦ୍ୟ ପ୍ରସ୍ତୁତ କରି ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ଏହାପରେ ନିଜେ ଖାଇବା ସମୟରେ ନିଜର ମୁହଁ ପୂର୍ବ ଦିଗ ଆଡ଼କୁ ବୁଲାଇବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଭୋଜନ ସମୟରେ ଯଦି ଅଁଳା ପତ୍ର ଥାଳିରେ ପଡ଼ି ରହିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଥାଳିରେ ଅଁଳା ପତ୍ର ପଡ଼ିଲେ ଏହା ମାନ୍ୟତା ଅଛି ଯେ ଆସନ୍ତା ବର୍ଷରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଏହା ଜଣାଯାଏ। ଏହା ଅଁଳା ଗଛର ଔଷଧୀୟ ମହତ୍ତ୍ୱ। ଆମର ଧର୍ମରେ ପ୍ରତ୍ୟେକ ବୃକ୍ଷରେ ଯେଉଁଥିରେ ବୃହତ ଅଧିକ ଔଷଧୀୟ ଗୁଣ ରହିଛି, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ତିଥିରେ ପୂଜା କରିବାର ପରମ୍ପରା ବନାଯାଇଅଛି। ଅଁଳା ନବମୀର ପରମ୍ପରା ମଧ୍ୟ ଏହାର ଏକ ଅଂଶ। ଡାକ୍ତରୀ ବିଜ୍ଞାନୀ ଅନୁଯାୟୀ ଅଁଳା ପ୍ରକୃତିର ଦିଆଯାଇଥିବା ଏପରି ଉପହାର, ଯାହାଦ୍ୱାରା ଅନେକ ରୋଗର ନାଶ ହୋଇପାରେ। ପୁରାଣ କଥାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବାକୁ ଆସିଥିଲେ। ଏହି ଅବସରରେ ମଧ୍ୟ ରାସ୍ତାରେ ତାଙ୍କର ବିଷ୍ଣୁ ଓ ଶିବଙ୍କୁ ପୂଜା କରିବାର ଇଚ୍ଛା ଜାଗ୍ରତ ହେଲା। ତେଣୁ ସେ ଏକାଠି ଦୁହିଁଙ୍କୁ ପୂଜା କରିବା ପାଇଁ ଅଁଳା ଗଛକୁ ପୂଜା କରିଥିଲେ, କାରଣ ଅଁଳା ଗଛରେ ଉଭୟ ତୁଳସୀ ଏବଂ ବେଲର ଗୁଣ ରହିଥାଏ। ଏହି ଗଛରେ ଦୁଇଟି ଗୁଣ ରହିଥିବାରୁ ଏହାକୁ ଭଗବାନ ଶିବ ଓ ବିଷ୍ଣୁଙ୍କ ପ୍ରତୀକ ବୋଲି କୁହାଯାଏ। ସେହିଦିନଠାରୁ ଆଜିର ଦିନରେ ମହିଳାମାନେ ଅଁଳା ଗଛକୁ ପୂଜା କରାଯିବାର ପରମ୍ପରା ରହିଆସିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦକୁ ନେଇ କଂଗ୍ରେସର ପ୍ରେସମିଟ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲା କଂଗ୍ରେସ। ଓଡ଼ିଶା ବନ୍ଦକୁ ନେଇ କଂଗ୍ରେସର ପ୍ରେସମିଟ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲା କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି। ସେହିପରି ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁମାନେ ହାଇକୋର୍ଟକୁ ଯାଇଥିଲେ, ସେମାନେ ବିଜେଡି ଲିଗାଲ ସେଲ୍ର କର୍ମକର୍ତ୍ତା ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର ବଡ଼ ଧରଣର ବନ୍ଦ ଡାକରାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା, ତାହା ଫେଲ୍ ମାରିଛି ବୋଲି କଂଗ୍ରେସ କହିଛି। ହାଇକୋର୍ଟଙ୍କ ରାୟ ମାନି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଥିବାରୁ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନେତା। ଅସ୍ତରଙ୍ଗ କାକଟପୁରରେ କଂଗ୍ରେସର ଓଡ଼ିଶା ବନ୍ଦ ପ୍ରଭାବ ଆଂଶିକ ଭାବେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ନାରାବାଜି କରିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି କଂଗ୍ରେସ ବନ୍ଦ ପାଳନ କରିଥିଲା। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ଏକାଠି ହୋଇ ଅସ୍ତରଙ୍ଗ କାକଟପୁର ବଜାରରେ ରାଲି କରି ସରକାର ବିରୋଧୀ ନାରାବାଜି କରିଛନ୍ତି। ମୁଖ୍ୟ ବଜାରରେ କର୍ମୀମାନେ ଧାରଣାରେ ବସିବା ସହିତ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଲୋକସଭା ଭବନକୁ ଯାଇ ଧସେଇ ପଶିବାକୁ ଅଗ୍ରସର ବେଳେ ଛାତ୍ର କଂଗ୍ରେସର ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଶତାଧିକ କଂଗ୍ରେସ କର୍ମୀ ଲୋକସଭା ଭବନକୁ ପଶିବାକୁ ଉଦ୍ୟମ ବେଳେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଥିବାରେ ରାସ୍ତାଘାଟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସର ବନ୍ଦକୁ ଉପହାସ ବୋଲି କହିଲା ବିଜେଡି। ବିଜେପି ଦ୍ୱାରା ପ୍ରାୟୋଜିତ ହୋଇ କଂଗ୍ରେସ ହରତାଳ କରିଥିବା ଅଭିଯୋଗ। କଂଗ୍ରେସର ବନ୍ଦ ପାଳନ ପରେ ବିଜେଡିର ପ୍ରେସମିଟ୍। ବିଜେଡି କହିଛି, ମମିତାଙ୍କ ପରିବାର ଏ ପ୍ରସଙ୍ଗରେ ରାଜନୈତିକ କରଣ ନ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ବିରୋଧୀ ତାପରେ ଯେଉଁ ରାଜନୀତି କରୁଛି, ତାହା ନିନ୍ଦାଜନକ। ସାଧାରଣ ଲୋକେ ଏହି ଆନ୍ଦୋଳନକୁ ବରଖାସ୍ତ କରିଛନ୍ତି। କଂଗ୍ରେସ ବିଜେପି ଦ୍ୱାରା ପ୍ରୟୋଜିତ ହୋଇ ଏହି ହରତାଳ କରିଥିଲା। ଏହି ହରତାଳର ରେଜଲ୍ଟ ଉଭୟ ବିରୋଧୀଙ୍କ ପାଇଁ ଚେତାବନୀ ବୋଲି କହିଛି ବିଜେଡି। ଏହାକୁ ଲୋକମାନେ ଗ୍ରହଣ କରିନାହାନ୍ତି ବୋଲି ସେମାନେ ବୁଝିବା ଦରକାର। ରାହୁଲ ଗାନ୍ଧୀଙ୍କ ଅଗୋଚରରେ ଏଠି ବିଜେପି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଯାଇଛି ବୋଲି ବିଜେଡି କହିଛି। ସେପଟେ ପ୍ରେସମିଟ୍ କରି କଂଗ୍ରେସ କହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସଫଳ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ। ଅଦେଖା ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୋଲିସ ଚାକିରି ଦେବା ନାଁରେ 1.5 କୋଟିର ଠକେଇ, ଦୁଇ ଗିରଫ। ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁଇ ଜଣ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିଲେ ଏହି ଦୁଇ ଠକ। ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରି ଦେବା ନାଁରେ ମଧ୍ୟ ଏମାନେ ଠକେଇ କରିଥିଲେ। ଠକ ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଚୂନା ଲଗାଉଥିଲେ। ଗିରଫ ବେଳେ ତାଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ ଓ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। 1.5 କୋଟି ଟଙ୍କା ଠକି ନେଇଯିବା ଦୁଇ ଜଣ ଠକ ଗିରଫ ହୋଇଥିବାର ସୂଚନା ମିଳିଛି। ଉଭୟଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ 4 କୋଟି ଟପିଲା କରୋନା ଟିକାକରଣ। ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। କରୋନା ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ପାର କଲା ଓଡ଼ିଶା। ଓଡ଼ିଶାରେ 4 କୋଟି ଟପିଲା କରୋନା ଟିକାକରଣ। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରେ ଦିଆଯିବ ଟିକା। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 263 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 153 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ 44 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 129 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ପୁରୀ ଓ ରାୟଗଡ଼ାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାଲକା ବର୍ଷା ହୋଇଛି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହା ପ୍ରଭାବରେ ରବିବାର ଯାଏଁ 3ରୁ 4 ଡିଗ୍ରୀ ବଢ଼ିପାରେ ରାତ୍ରିର ତାପମାତ୍ରା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଛି। ଅବପାତ ଯୋଗୁଁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏଣୁ ରାତ୍ରିର ତାପମାତ୍ରା ବଢ଼ିବା ସହ ଶୀତ କମିବ। ରାଜ୍ୟରେ ଏବେ ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 13 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସୋମବାର ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦେଖା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି, 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଜାଣନ୍ତୁ କେଉଁ ଅଧିକାରୀଙ୍କ ନାଁ ରହିଛି ସାମିଲ। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଓ ଅପରାଧ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ଜାରି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏବେ ଆଉ 8 ଜଣ ସରକାରୀ ଅଧିକାରୀଙ୍କୁ ସେମାନଙ୍କର ଅନୈତିକ, ଅପରାଧଗତ ଓ ଦୁର୍ନୀତି ଯୋଗୁଁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି 8 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରାଗଲା। ଏହି 8 ଜଣଙ୍କ ମଧ୍ୟରୁ ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟର ଦାୟିତ୍ୱରେ ଥିବା ଓଏଏସ୍ ଅଧିକାରୀ ଶ୍ରୀ ରାମଚନ୍ଦ୍ର ଜେନାଙ୍କ ବିରୁଦ୍ଧରେ 3ଟି ଦୁର୍ନୀତି ଅଭିଯୋଗ ରହିଛି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତଲାସି କରାଯାଇଥିବା ସମୟରେ ତାଙ୍କ ନିକଟରୁ ଏକାଧିକ ପ୍ୟାନ୍ କାର୍ଡ ସହିତ 5 ଲକ୍ଷ ଟଙ୍କା ଜବତ କରାଯାଇଥିଲା।
ଏହାପରଠାରୁ ସେ ଚାକିରିରୁ ନିଲମ୍ବିତ ହୋଇଥିଲେ। ସେହିପରି ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଓଏଏସ୍ ଅଧିକାରୀ ଶ୍ରୀ ଗୌରାଙ୍ଗ ଚରଣ ମହାନ୍ତିଙ୍କ ବିରୁଦ୍ଧରେ 7ଟି ଦୁର୍ନୀତି ଅଭିଯୋଗ ଥିଲା। ତାଙ୍କ ନାମରେ ସରକାରୀ ପାଣ୍ଠି ଆତ୍ମସାତ ତଥା ସରକାରୀ ଯୋଜନାର ସୁବିଧା ଆବଣ୍ଟନରେ ଅନିୟମିତତାର ଅଭିଯୋଗ ଥିଲା। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନ ବରଗଡ଼ର ଆମ୍ବାଭନାରେ ବିଡିଓ ଥିବା ଓଏଏସ୍ ଅଧିକାରୀ ଶ୍ରୀ ଅଲଫୋନସ୍ ବିଲୁଙ୍ଗଙ୍କ ନାମରେ 3ଟି ଦୁର୍ନୀତି ଅଭିଯୋଗ ରହିଛି। ସେ ଜମି କିସମ ପରିବର୍ତ୍ତନ ତଥା ରାଜସ୍ୱ ଆଦାୟ କ୍ଷେତ୍ରରେ ଅନୁସୂଚିତ ଅନୁଗ୍ରହ ପ୍ରଦାନ କରି ସରକାରଙ୍କୁ କ୍ଷତି ପହଞ୍ଚାଇଥିଲେ। ସେହିପରି କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ଶ୍ରୀ ବିଧାନ ଚନ୍ଦ୍ର ସାହୁଙ୍କ ନାମରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓ ଶ୍ରୀମତୀ ମୀନା ପାତ୍ର। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ରଥ। ଓଡ଼ିଶା ଅବକାରୀ ସେବା ଅଧୀନରେ କାମ କରୁଥିବା ଦେବଗଡ଼ର ପୂର୍ବତନ ଡେପୁଟି ଅଧିକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀ ଅଜିତ କୁମାର ମହାପାତ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ କ୍ୟାସିୟର ଭାବରେ କାମ କରୁଥିବା ଶ୍ରୀ ପ୍ରଭାକର ପ୍ରଧାନ ବିଭିନ୍ନ ହିତାଧିକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଜୟ ଶ୍ରୀରାମ ନାରା ଜପୁଥିବା ସବୁ ଲୋକ ସାଧୁ ନୁହନ୍ତି, କିଛି ରାକ୍ଷସ ମଧ୍ୟ ଅଛନ୍ତି। କଂଗ୍ରେସ ନେତାଙ୍କ ବୟାନକୁ ନେଇ ବଢ଼ିଲାଣି ବିବାଦ। ରାଜନୀତିରେ ଶ୍ରୀରାମ। କଂଗ୍ରେସ ନେତା ରସିଦ ଅଲଭିଙ୍କ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ସଲମାନ ଖୁର୍ସିଦଙ୍କ ପରେ ରସିଦ ଅଲଭିଙ୍କ ବୟାନ ଏବେ ବିବାଦକୁ ଆହୁରି ବଳ ଯୋଗାଉଛି। ଉତ୍ତରପ୍ରଦେଶର ଏକ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ନାଁରେ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରସିଦ ଅଲଭି। ରାମାୟଣର ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ସହ ଜୟ ଶ୍ରୀରାମ କହୁଥିବା ଲୋକଙ୍କୁ ରାକ୍ଷସ ସହ ତୁଳନା କରିବାକୁ ପଛାଇ ନାହାନ୍ତି ରସିଦ। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ରସିଦ କହିଛନ୍ତି, ଜୟ ଶ୍ରୀରାମ ନାରା ଲଗାଉଥିବା ସମସ୍ତ ବ୍ୟକ୍ତି ମୁନି ବା ସାଧୁ ନୁହନ୍ତି, ବରଂ କିଛି ନିଶାଚର ବା ରାକ୍ଷସ ରହିଛନ୍ତି। ସେମାନଙ୍କଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ଟେଷ୍ଟରେ ରାହାଣେ, ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଥିବା ବେଳେ କୋହଲି ପ୍ରଥମ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ସହ ଯୋଗାଯୋଗ ଦେବେ। ତେବେ ପ୍ରଥମ ଟେଷ୍ଟ ପାଇଁ ଆଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପନ୍ତଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା କେଏସ୍ ଭରତଙ୍କୁ ସୁଯୋଗ ଦିଆଯାଉଛି। ହେଉଥିବା ଟିମ୍ରେ 4 ସ୍ପିନରଙ୍କୁ ସ୍ଥାନ ମିଳିଥିବା ବେଳେ 4 ଦ୍ରୁତ ବୋଲରଙ୍କୁ ସୁଯୋଗ ମିଳିଛି। ତେବେ ଶାର୍ଦ୍ଦୁଳ ଠାକୁରଙ୍କୁ ଟିମ୍ରେ ବାଦ୍ ଦିଆଯାଇଛି। ସେହିଭଳି ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ବିଶ୍ରାମ ଦିଆଯାଇଛି। ରୋହିତଙ୍କ ଅନୁପସ୍ଥିତିରେ ଓପନିଂ ଭାର ସମ୍ଭାଳିବେ ରାହୁଲ ଓ ମୟଙ୍କ ଅଗ୍ରୱାଲ। ସେହିଭଳି ଆଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର ମଧ୍ୟ କ୍ରମ ସମ୍ଭାଳିବେ। ଆସନ୍ତା 25 ନଭେମ୍ବରରେ କାନପୁରରେ ପ୍ରଥମ ଟେଷ୍ଟ ଖେଳାଯିବ। ସେହିଭଳି 3 ଡିସେମ୍ବରରେ ମୁମ୍ବାଇରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଦେଖିବା ପରବର୍ତ୍ତୀ ଖବର, କୁ ଅଭ୍ୟାସ ଛାଡ଼ିବାକୁ ମାଲିକଙ୍କ ନୂଆ ଉପାୟ, ମାଡ଼ ମାରିବାକୁ ମହିଳା କର୍ମଚାରୀ ନିଯୁକ୍ତ। ଯଦି ଆମେ ସୋସିଆଲ ମିଡିଆ କଥା ଆଲୋଚନା କରିବା, ତେବେ ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ସାଇଟ୍ ହେଉଛି ଫେସବୁକ୍। କିଛି ଲୋକ ଫେସବୁକ୍ ମାୟାରେ ଏମିତି ପଡ଼ିଗଲେଣି ଯେ ପ୍ରତି କିଛି ସମୟ ଅନ୍ତରରେ ଫେସବୁକ୍ ନ ଖୋଲିଲେ ତାଙ୍କୁ ଭଲ ଲାଗେ ନାହିଁ। ଏହା ସହ ଯେତେବେଳେ ବି ସେମାନେ ମୋବାଇଲରେ କାମ କରିବାକୁ ବାହାରିଲେ, କିଛି ସମୟ ପାଇଁ ହେଉ ବି ସେମାନେ ଫେସବୁକ୍ ସାଇଟ୍ରେ ଆଖି ବୁଲାଇ ଆଣିବା ସେମାନଙ୍କର ଅଭ୍ୟାସ। ଏନେଇ ଜଣେ ମାଲିକ ଏହି କୁ ଅଭ୍ୟାସରୁ ମୁକ୍ତି ପାଇବାକୁ ଏମିତି ଜଣେ ମହିଳା କର୍ମଚାରୀଙ୍କୁ ନିଯୁକ୍ତ କରିଛନ୍ତି ଯେ କି ମାଲିକ ଯେତେବେଳେ ମୋବାଇଲ ସ୍କ୍ରିନ୍ରେ ଫେସବୁକ୍ ଖୋଲିବେ, ସେ ତାଙ୍କୁ ଚାପୁଡ଼ାଏ ମାରିବାକୁ ନିର୍ଦ୍ଦେଶ ରହିଛି। 2012ରୁ ମାଲିକ ଜଣକ ମହିଳାଙ୍କୁ ଏହି କାମରେ ନିଯୁକ୍ତ କରିଛନ୍ତି। ମହିଳାଙ୍କୁ ମିଳିଥିବା ଏଭଳି ଚାକିରିକୁ ନେଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ବି ପ୍ରତିକ୍ରିୟା ରଖିଛନ୍ତି। ସୂଚନା ମୁତାବକ, ଆମେରିକା ବ୍ୟବସାୟୀ ମନୀଷ ସେଠୀ ଫେସବୁକ୍ ଖୋଲିଲେ ପ୍ରତିଥର ତାଙ୍କୁ ଚାପୁଡ଼ା ମାରିବାକୁ ଜଣେ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ପୋଷାକ ବ୍ରାଣ୍ଡ ପାବଲୋକର ସଂସ୍ଥାପକ ମନୀଷ ସେଠୀ ଏହି କାମ ପାଇଁ କାରା ନାମକ ଜଣେ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ମହିଳା ଜଣକ ମନୀଷଙ୍କ ମୋବାଇଲର ସ୍କ୍ରିନ୍ ଦେଖିବା ଓ ଫେସବୁକ୍ ଖୋଲିଲେ ତାଙ୍କୁ ଚାପୁଡ଼ାଇ ମାରିବାକୁ ମନୀଷ କାରାଙ୍କୁ ଘଣ୍ଟା ପ୍ରତି $8 ପ୍ରଦାନ କରିଥାନ୍ତି। ସେଠୀ 2012ରୁ ଏଭଳି କାମ ପାଇଁ କାରାଙ୍କୁ ନିଯୁକ୍ତି ଦେଇଥିଲେ ବି ଏବେ ଏହାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି କି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଦୁଇଟି ଇମୋଜି ସହ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 117 ପୁଲିସ ଏସ୍ଆଇଙ୍କୁ ପଦୋନ୍ନତି। 117 ଜଣ ପୁଲିସ ଏସ୍ଆଇଙ୍କୁ ଇନ୍ସପେକ୍ଟର ପାହ୍ୟାକୁ ପଦୋନ୍ନତି ଦିଆଯାଇଛି।
ସେମାନଙ୍କ ପଦୋନ୍ନତି ଓ ବଦଳି ସମ୍ପର୍କରେ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2016 ଫେବୃଆରୀ 2 ଗୃହ ବିଭାଗର ଚିଠି ଏବଂ 2021 ଫେବୃଆରୀ 9 ତାରିଖର ବିଜ୍ଞପ୍ତି ଆଧାରରେ ଆଜି ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ବସି 117 ଜଣ ଏସ୍ଆଇଙ୍କୁ ପଦୋନ୍ନତି ଦିଆଯାଇଛି। ସେମାନଙ୍କୁ ତୁରନ୍ତ ନିଜ ନିଜ ସ୍ଥାନକୁ ରିଲିଭ୍ କରିବା ପାଇଁ ମଧ୍ୟ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆରବିଆଇର ଦୁଇଟି ଯୋଜନା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି, ଜାଣନ୍ତୁ ଏହାର ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କର ଦୁଇଟି ଏପରି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କର ଫାଇଦା ହେବ। ଏହି ଯୋଜନାଗୁଡ଼ିକ ସରକାରୀ ସିକ୍ୟୁରିଟିରେ ସାଧାରଣ ଲୋକଙ୍କ ନିବେଶକୁ ସହଜ କରିବା ସହିତ ବ୍ୟାଙ୍କଗୁଡ଼ିକ ଉପରେ ରହିଥିବା ଅଭିଯୋଗର ସମାଧାନ ପ୍ରକ୍ରିୟାକୁ ସହଜ କରିବା ବିଷୟରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମିଲ ହୋଇଥିଲେ। ଏହି ଯୋଜନାଗୁଡ଼ିକର ନାଁ ହେଉଛି ରିଟେଲ ଡାଇରେକ୍ଟ ସ୍କିମ୍ ଓ Reserve Bank Integrated Ombudsman Scheme। ତେବେ ଆସନ୍ତୁ ଜାଣିବା ଏହି ଯୋଜନା କ'ଣ ଓ ଏହାର ଦ୍ୱାରା କ'ଣ ଫାଇଦା ମିଳିବ। ରିଟେଲ ଡାଇରେକ୍ଟ ସ୍କିମ୍, ଏହି ଯୋଜନା ମାଧ୍ୟମରେ ସରକାରୀ ସିକ୍ୟୁରିଟିରେ ଖୁଚୁରା ନିବେଶକଙ୍କ ପ୍ରବେଶ ବୃଦ୍ଧି ପାଇଁ ପ୍ରୟାସ କରାଯିବ। ଏହା ଅଧୀନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସିକ୍ୟୁରିଟିରେ ଲୋକଙ୍କ ସିଧା ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ସେହିପରି Reserve Bank Integrated Ombudsman Scheme, Reserve ବ୍ୟାଙ୍କର ଏହି ଯୋଜନା ମାଧ୍ୟମରେ ଅଭିଯୋଗ ପାଇଁ ପୋର୍ଟାଲ ସୁବିଧା ରହିଛି। ଏଥିରେ ଦେଶର ଲୋକଙ୍କ ଦ୍ୱାରା ବ୍ୟାଙ୍କଗୁଡ଼ିକର ଅଭିଯୋଗ ବିଷୟରେ ସମାଧାନ ପ୍ରକ୍ରିୟାରେ ଆଉ ସୁଧାର ଆଣିବାକୁ ଚେଷ୍ଟା କରାଯିବ। ଏହା ମାଧ୍ୟମରେ ସାଧାରଣ ଲୋକଙ୍କ ଅଭିଯୋଗ ଶୀଘ୍ର ଓ ସହଜ ଉପାୟରେ ସମାଧାନ କରାଯିବାର ଚିନ୍ତାଧାରା ରହିଛି। ଏହି ଯୋଜନାର ବିଷୟବସ୍ତୁ ରହିଛି ଗୋଟିଏ ଦେଶ ଗୋଟିଏ ଲୋକପାଳ। ଖବର, ବିଧାନସଭା ଚଳାଇବେ 200 ସ୍କୁଲ ପିଲା। ଶୀର୍ଷକ ଜାଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, କେମିତି ସ୍କୁଲ ପିଲା ବିଧାନସଭା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୃହକୁ ପରିଚାଳନା କରିବେ? ହେଲେ ନଭେମ୍ବର 14 ଶିଶୁ ଦିବସରେ ରାଜସ୍ଥାନ ବିଧାନସଭାରେ ଏପରି ଘଟଣା ଘଟିବାକୁ ଯାଉଛି। ବିଧାନସଭାକୁ ପରିଚାଳନା କରିବାକୁ 200 ଜଣ ସ୍କୁଲ ପିଲାଙ୍କୁ ବଛାଯାଇଛି। ସେମାନେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭାଗ ନେଇ ରାଜନେତାଙ୍କ ଭଳି ଗୃହକୁ ପରିଚାଳନା କରିବେ। ବିଧାନସଭା କେମିତି ଚାଲିଥାଏ ସେ ସମ୍ପର୍କରେ ଅଭିଜ୍ଞତା ହାସଲ କରିବା ପାଇଁ ସ୍କୁଲ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନରେ କୌଣସି ରାଜନେତା ଭାଗ ନେବେନି। କେବଳ ସ୍କୁଲ ପିଲାମାନେ ହିଁ ବିଧାୟକଙ୍କ ଭଳି ଗୃହରେ ରହିବେ। ସେମାନଙ୍କ ମଧ୍ୟରୁ ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଚିଫ୍ ହ୍ୱିପ୍ ଓ ଡେପୁଟି ଚିଫ୍ ହ୍ୱିପ୍ ଇତ୍ୟାଦି ପଦ ପାଇଁ ସଦସ୍ୟଙ୍କୁ ମନୋନୀତ କରାଯିବ। ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଶ୍ନକାଳ ଓ ଶୂନ୍ୟକାଳ ରହିବ। ପିଲାମାନେ ଏହି ସମୟରେ ବିଭିନ୍ନ ବିଷୟରେ ପ୍ରଶ୍ନ କରିବେ। ମନ୍ତ୍ରୀ ଭୂମିକାରେ ଥିବା ପିଲାମାନେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଗୃହ କାର୍ଯ୍ୟ ଚାଲିଥିବା ବେଳେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଧାନସଭା ବାଚସ୍ପତି ସିପି ଯୋଶୀ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆ ପ୍ରମୁଖ ଉପସ୍ଥିତ ରହିବେ। ଗୃହ କାର୍ଯ୍ୟର ସିଧା ପ୍ରସାରଣ ରାଜସ୍ଥାନ ବିଧାନସଭାର ୟୁଟ୍ୟୁବ୍ ଚ୍ୟାନେଲ ହେବ। ପିଲାମାନେ ନେତାମାନଙ୍କ ଭଳି କୁର୍ତ୍ତା ପାଇଜାମା ପିନ୍ଧିବେ। ଦେଖିବା ପରବର୍ତ୍ତୀ ଖବର, ବସ୍ରେ ଯାତ୍ରା କରୁଥିବା ବେଳେ ମୋବାଇଲ ସ୍ପିକରରେ ଗୀତ ଶୁଣିବା ମନା। କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବସ୍ରେ ଯାତ୍ରା କରୁଥିବା ବେଳେ ଯାତ୍ରୀମାନଙ୍କୁ ମୋବାଇଲ ସ୍ପିକରରେ ଗୀତ ବଜାଇବାକୁ ବାରଣ କରାଯାଇଛି। କର୍ଣ୍ଣାଟକ ହାଇକୋର୍ଟ ପୂର୍ବରୁ କୋର୍ଟରେ ଦାଖଲ ହୋଇଥିବା ଏକ ଆବେଦନ ଉପରେ ଆଧାର କରି ଏହି ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ବସ୍ ଭିତରେ ଶବ୍ଦ ବିଭ୍ରାଟ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ହାଇ ଭଲ୍ୟୁମରେ ଗୀତ ଏବଂ ଭିଡ଼ିଓ ବଜାଇବା ଅନୁଚିତ। ଏଥିପାଇଁ ମୋବାଇଲ ଫୋନ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି କୁହାଯାଇଛି। ଏହାକୁ ବିଚାରକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ବସ୍ରେ ଥିବା ଅଧିକାରୀମାନେ ଲୋକଙ୍କୁ ଉଚ୍ଚ ଭଲ୍ୟୁମରେ ଗୀତ ନ ବଜାଇବାକୁ ଅନୁରୋଧ କରିବା ଉଚିତ, କାରଣ ଏହା ଅନ୍ୟ ସେଠାରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ହାଇକୋର୍ଟ କହିଛନ୍ତି ଯେ ଯଦି ଜଣେ ଯାତ୍ରୀ ନିୟମ ଉଲ୍ଲଂଘନ କରନ୍ତି, ତେବେ ଅଧିକାରୀମାନେ ଯାତ୍ରୀଙ୍କୁ ବସ୍ରୁ ବାହାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ହେବ ମହାଯଜ୍ଞ, ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଦେବେ ପୂର୍ଣ୍ଣାହୁତି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର କରିଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆରମ୍ଭ ହେବ କାମ। ହେରିଟେଜ୍ କରିଡର ଭୂମି ପୂଜନ ପାଇଁ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 22ରୁ 24 ଦିନ ଧରି ମହାଯଜ୍ଞ ଆୟୋଜନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରର ଉତ୍ତର ପାର୍ଶ୍ୱର ମଠ ପାଖରେ ଯଜ୍ଞର ପୂର୍ଣ୍ଣାହୁତି ଯଜ୍ଞ ମଣ୍ଡପ ତିଆରି ଚାଲିଛି। ବଡ଼ କଥା ହେଉଛି, 24 ତାରିଖରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତିରେ ସାମିଲ ହେବା ସହ ଭୂମି ପୂଜନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବଜାରରୁ ଓହରିଲା ଜମାଟୋ, ଜାଣନ୍ତୁ କ'ଣ ରହିଛି କାରଣ।
ନିଜର ସମସ୍ତ ଅନ୍ତର୍ଜାତୀୟ ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁକେ, ସିଙ୍ଗାପୁରରେ ବ୍ୟବସାୟ ବନ୍ଦ ହୋଇଥିଲା ଏବଂ ବର୍ତ୍ତମାନ ଲେବାନନରେ ନିଜର ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ତେବେ ୟୁଏଇରେ କମ୍ପାନୀ ନିଜର ବ୍ୟବସାୟ ଜାରି ରଖିବ। ୟୁଏଇରେ ଫୁଡ୍ ଡେଲିଭରି ବନ୍ଦ କରିଥିବା ବେଳେ କେବଳ ହୋଟେଲ ବ୍ୟବସାୟ ଜାରି ରଖିବ ବୋଲି ଜଣାପଡ଼ିଛି। ଜୋମାଟୋ ସିଇଓ ଦୀପିନ୍ଦର ଗୋୟଲ ଏହି ଖବରକୁ ସ୍ୱୀକାର କରିଛନ୍ତି। ଏକମାତ୍ର ଅନ୍ତର୍ଜାତୀୟ ବ୍ୟବସାୟ ଭାବରେ ଲେବାନନରେ ବିଜନେସ୍ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଦୀପିନ୍ଦର। କେବଳ ୟୁଏଇକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟୀଙ୍କୁ ଗତବର୍ଷଠାରୁ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲା ଜୋମାଟୋ। ଜୋମାଟୋ ପକ୍ଷରୁ ଏହାର ବ୍ୟବସାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭାରତ, ୟୁଏଇ ଏବଂ ବାକି ବିଶ୍ୱ ପରି ତିନୋଟି ବର୍ଗ ସୃଷ୍ଟି କରାଯାଇଛି। Australia, New Zealand, Philippines, Indonesia, Malaysia, US, Lebanon, Turkey, check Republic, Slovakia, Poland, Qatar ଏବଂ ଆୟାରଲାଣ୍ଡକୁ।